ଗାଁଠାରୁ କିଛି ଦୂରରେ ଗୋଟେ ସୁନ୍ଦର ପୋଖରୀଟେ ଥିଲା। ସେଇ ପୋଖରୀରେ ଅନେକ ଜଳଚର ପକ୍ଷୀ, ମାଛ, କଙ୍କଡ଼ା ରହୁଥିଲେ। ଆଉ ସେ ପୋଖରୀକୁ ଦୁଇଟି ହଂସ ଆସୁଥିଲେ। ଆସୁଥିବା ଦୁଇଟି ହଂସ ଆଉ କଇଁଚ ମଧ୍ୟରେ ବନ୍ଧୁତା ହେଲା। ପରେ ସେଇ ଗାଁରେ ମରୁଡ଼ି ପଡ଼ିଲା। କୂଅ, ନଈ, ନାଳ, ପୋଖରୀ ସବୁ ଶୁଖିକି ଫାଟିକି ଆଁ କଲା। ଦିନ ପରେ ଦୁଇଟି ହଂସ ଆସିକି ଦେଖନ୍ତି ତ କଇଁଚର ମନ ଶୁଖିଯାଇଛି, ଭାରି ଦୁଃଖରେ ଅଛି କଇଁଚ। କଇଁଚଟି ମନ ଦୁଃଖରେ ଥିବା ଦେଖି ବତକ ପଚାରିଲା କଇଁଚକୁ, କଣ ହେଇଛି କଇଁଚ ଭାଇ, କାହିଁକି ମନ ଦୁଃଖରେ ବସିଛ, ମୋତେ କୁହ ତ?
କ'ଣ ଆଉ କହିବି, ଏବେ ମୋ ଜୀବନ ବିପଦରେ। କେମିତି ଦେହ ଧରି ବଞ୍ଚିବି ସେଇ କଥା ଭାବୁଛି।
କ'ଣ ହେଇଛି ଆମକୁ ଖୋଲିକି କହିଲେ ତ ଆମେ ଯାଇ ଜାଣିବୁ, ନହେଲେ କେମିତି ଜାଣିବୁ? ତମେ ତ ଖାଲି ବୁଲେଇ ବଙ୍କେଇ କହୁଛ, ସିଧା ସିଧା କହୁନ କ'ଣ ହେଇଛି?
ଏଇ ଅକାଳ ମରୁଡ଼ିରେ ନଈ ପୋଖରୀ ଶୁଖିବାକୁ ବସିଲାଣି। ଆଉ ମୁଁ ଯୋଉ ନଈରେ ଅଛି ସେ ନଈରୁ ବି ପାଣି ଶୁଖି ଶୁଖି ଆସିଲାଣି। ଆଉ ଦିନ କେଇଟାରେ ଏଇ ପୋଖରୀରୁ ବି ପାଣି ଶୁଖିଯିବ। ତମେ ସିନା ଉଡ଼ି ପାରୁଛ, ତମେ ଉଡ଼ିକି ଆଉ କୁଆଡ଼େ ପଳେଇଯିବ, ହେଲେ ମୁଁ ଚାଲି ଚାଲି କୁଆଡ଼େ ଯିବି? କେତେ ବାଟ ବା ଯିବି କହୁନ?
ହଁ, ସତ କଥା ଯେ, ଏଥିପାଇଁ କ'ଣ ଉପାୟ ନାହିଁ? ଉପାୟ ଅଛି, ତମେ କାହିଁକି ବ୍ୟସ୍ତ ହେଉଛ? ଆରପାଖ ଜଙ୍ଗଲ ପାରି ହେଲେ ସେଠି ଗୋଟେ ବଡ଼ ହ୍ରଦଟେ ଅଛି। ଆମେ ତ ଉଡ଼ିକି ପଳେଇବା, ହେଲେ କଇଁଚ ଭାଇ କେମିତି ଯିବେ? ଏତେ ବାଟ ହେଲାଣି, ଚାଲି ଚାଲି ଗଲେ ବହୁତ ଦିନ ଲାଗିଯିବ। ତା ଛଡ଼ା ବାଟରେ ଅନେକ ପ୍ରକାର ବିପଦ ବି ଅଛି। ଦେଖିବା, କିଛି ଗୋଟେ ଚିନ୍ତା କରିବାକୁ ପଡ଼ିବ।
ହଉ ଠିକ୍ ଅଛି, ଯାହା ତମକୁ ଭଲ ଲାଗୁଛି ତାହା କର, କିନ୍ତୁ ଟିକେ ଶୀଘ୍ର କର। କେତେବେଳେ ଆସି ଜାଲୁଆ ଧରି ନେବ ଯେ ଠିକ୍ ନାହିଁ।
କଇଁଚ ଭାଇ, ଆମକୁ ଗୋଟେ ଦିନ ଭାବିବାକୁ ଦିଅ। ଆମେ କାଲି ଆସିଲେ ଉପାୟ ଭାବିକି ଆସିଥିବୁ, ହେଲା? ଉପାୟ ଭାବିକି ଆସିଲେ ଆମେ କାଲି ହିଁ ତମକୁ ସେଠାକୁ ନେଇଯିବୁ। ପରଦିନ ସକାଳ ହେଲା। ଦୁଇଟି ହଂସ ଯାଇ କଇଁଚ ପାଖରେ ପହଞ୍ଚ।
କିଛି ଉପାୟ ପାଇଲ?
ହଁ, ଗୋଟେ ସହଜ ଉପାୟ ପାଇଛୁ। ଆମେ ଏଇ ବାଡ଼ିର ଦୁଇ ମୁଣ୍ଡକୁ ଥଣ୍ଟରେ ଧରିବୁ, ଆଉ ତମେ ଏଇ ବାଡ଼ିର ମଝି ଭାଗଟିକୁ ଦାନ୍ତରେ ଧରି ଝୁଲି ରହିବ, ଆଉ ଆମେ ଜଙ୍ଗଲର ଆରପାଖ ହ୍ରଦକୁ ତମକୁ ନେଇଯିବୁ।
ଆରେ ବା, ଅତି ସୁନ୍ଦର ଉପାୟ।
ହେଲେ ଆମେ ଯେତେବେଳେ ଏ ବାଡ଼ିଟିକୁ ଧରି ଉଡ଼ିବୁ, ତମେ ସେତେବେଳେ ପାଟି ଖୋଲିବନି। ଯଦି ପାଟି ଖୋଲିବ ତାହେଲେ ତମେ ତଳେ ପଡ଼ିଯିବ ଆଉ ସବୁ ଯୋଜନା ଭଣ୍ଡୁର ହେଇଯିବ।
ହଉ ଠିକ୍ ଅଛି, ତାହେଲେ ଚାଲ।
ତାପରେ ହଂସ ବାଡ଼ିର ଦୁଇ ପାର୍ଶ୍ୱକୁ ଧରିଲେ ଏବଂ କଇଁଚ ବାଡ଼ିର ମଝି ଜାଗାକୁ ଦାନ୍ତରେ କାମୁଡ଼ି ଧରି ଝୁଲିଲା। ହଂସ କଇଁଚକୁ ଧରି ଉଡ଼ିବାକୁ ଲାଗିଲେ। କେତେ ପାହାଡ଼ ପର୍ବତ ଜଙ୍ଗଲ ପାର ହେଲେ। ଶେଷରେ ହ୍ରଦ ପାଖରେ ପହଞ୍ଚିବା ପାଇଁ ମାତ୍ର କିଛି ବାଟ ଥାଏ। ହ୍ରଦ ପାଖାପାଖି ଗୋଟେ ଗାଁ ପଡ଼ିଲା। ଗାଁ ପଡ଼ିଆରେ ପିଲାମାନେ ଖେଳୁଥାନ୍ତି। କିଛି ପିଲା ଉପରକୁ ଅନେଇ ଦେଖନ୍ତି ତ ଶୂନ୍ୟରେ ହଂସମାନେ କଇଁଚକୁ ନେଇଯିବାର ଦେଖି ପିଲାମାନେ ହୋ ହାଲ୍ଲା ହେଲେ। ସେଥିରୁ ଗୋଟେ ପିଲାଟେ କହିଲା, କେଡ଼େ ଡଉଲ ଡାଉଲ କଇଁଚଟେ, ଯଦି ଖସି ପଡ଼ନ୍ତା ତେବେ ଭଲ ହୁଅନ୍ତା, ଗୋଟେ ଭୋଜି ହେଇଯାଆନ୍ତା। କଇଁଚର ପାଟି ଖଲ ଖଲ ହେଲା। କଇଁଚ ପାଟି ଖୋଲି କହିଲା,
କ'ଣ କହିଲୁ? ତୋର ତ ଭାରି ସାହସ।
କହିବା ମାତ୍ରେ କଇଁଚଟି ସିଧା ଯାଇ ତଳେ ପଡ଼ିଲା। ଦୁଇଟି ହଂସ ଯୋଉ କଥା ପାଇଁ ଡରୁଥିଲେ ସେଇଆ ହିଁ ହେଲା। କଇଁଚ ପଶ୍ଚାତାପ କରିବାକୁ ସମୟ।